ଜୁନ୍ 7 ତାରିଖରୁ ଖେଳାଯିବାକୁ ଥିବା ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଇଂଲଣ୍ଡରେ ପହଞ୍ଚି ସାରିଛି। କିନ୍ତୁ ଏପଟେ ଓଡ଼ିଶାର ବାଲେଶ୍ୱରଠାରେ ଘଟିଥିବା ଭୟାନକ ଟ୍ରେନ୍ ଦୁର୍ଘଟଣା ପରେ ଭାରତର କ୍ରିକେଟ ଖେଳାଳିମାନେ ମର୍ମାହତ ହୋଇଛନ୍ତି। ବାସ୍ତବରେ ଓଡ଼ିଶାର ବାଲେଶ୍ୱରଠାରେ ଭାରତର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ 300ରୁ ଉର୍ଦ୍ଧ୍ୱଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଯାତ୍ରୀ ଆହତର ଶିକାର ହୋଇଛନ୍ତି। ଇଂଲଣ୍ଡରେ ଡବ୍ଲ୍ୟୁଟିସି ଫାଇନାଲର ପ୍ରସ୍ତୁତିରେ ଲାଗିଥିବା ଭାରତୀୟ ଟିମ୍ର ଖେଳାଳିମାନେ ଏହି ଘଟଣାକୁ ନେଇ ଚିନ୍ତିତ ଅଛନ୍ତି ଏବଂ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସମେତ ଅନେକ କ୍ରିକେଟର ଟ୍ୱିଟ୍ କରି ନିଜର ଦୁଃଖ ପ୍ରକାଶ କରିଛନ୍ତି। ଭାରତର ଅଧିନାୟକ ରୋହିତ ଶର୍ମା ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରଭାବିତ ହୋଇଥିବା ସମସ୍ତଙ୍କୁ ମୁଁ ହୃଦୟରୁ ସମବେଦନା ଜଣାଉଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଦୁଃଖୀ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ଆହତମାନଙ୍କୁ ଶୀଘ୍ର ଆରୋଗ୍ୟ କରନ୍ତୁ। ସେହିପରି ବିରାଟ କୋହଲି କହିଛନ୍ତି, ଓଡ଼ିଶାରେ ଘଟିଥିବା ଦୁର୍ଘଟଣା ବିଷୟରେ ଶୁଣି ମୁଁ ଦୁଃଖିତ ଅଟେ ଏବଂ ଯେଉଁମାନେ ନିଜ ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି, ସେମାନଙ୍କ ପରିବାର ପାଇଁ ମୋର ପ୍ରାର୍ଥନା ଏବଂ ଚିନ୍ତାଧାରା ରହିଛି। ଏହିପରି ଅନେକ କ୍ରିକେଟର ନିଜ ନିଜର ସମବେଦନା ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ଖବର ରହିଛି କି ଅନେକ ଖେଳାଳି ପୀଡ଼ିତାମାନଙ୍କୁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।